ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କଟକରେ ଏବେ ବୈଶାଖୀ ମେଳା ଷ୍ଟାର୍ଟ ହେଇଗଲାଣି। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ ଦେଖିବା 18ତମ ବୈଶାଖୀ ମେଳା କେମିତି କ'ଣ ପଡ଼ିଛି ଆଉ କ'ଣ ସବୁ ଆସିଛି ମେଳାରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ବୈଶାଖୀ ମେଳାରେ ପହଞ୍ଚି ଯାଇଛି। ଆଉ ଏଇଟା ତ ଆମର ବାଲିଯାତ୍ରାର ଉପର ପଡ଼ିଆରେ ପଡ଼େ। ତ 18th international Cuttack ବୈଶାଖୀ ବାଣିଜ୍ୟ ମେଳା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଆଉ ଏଇଠି ଦେଖନ୍ତୁ, ଫ୍ଲାୱାର ବେସ୍ ମଲ୍ଟି କଲର୍ର ଆଉ ଗ୍ରୀନ୍ର ସବୁ ବଢ଼ିଆ ବଢ଼ିଆ ଅଛି। ଏହାର ପ୍ରାଇସ୍ ଥିଲା ପାଞ୍ଚଟାକୁ ₹100। ବହୁତ ହି ବଢ଼ିଆ ଜିନିଷ। ତ ମେଳାରେ ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ବହୁତ ହି ଲୋକ ଆସିଛନ୍ତି। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆସିଛି। ଆଉ ବୈଶାଖୀ ମେଳା ତ ସବୁ ବର୍ଷ ପଡ଼ିଥାଏ ଆଉ ସବୁ ବର୍ଷ କିଛି କିଛି ୟୁନିକ୍ ଥାଏ। ତ ମୁଁ ବି ଭାବୁଛି ଏ ବର୍ଷ କିଛି ୟୁନିକ୍ ଥିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା ଆଉ ପୁରା ଏନ୍ଜୟ କରିବା ବୈଶାଖୀ ମେଳା କେମିତି କ'ଣ ହେଇଛି ସବୁ କଟକରେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ରାଜସ୍ଥାନୀ ଷ୍ଟାଇଲ୍ର କିଛି ଜୁତି ଦେଖେଇବି। ଆଉ ଏସବୁ ତ ବହୁତ ହି ଟ୍ରେଣ୍ଡ ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା। ଏସବୁର ପ୍ରାଇସ୍ ଥିଲା 400ରୁ ଷ୍ଟାର୍ଟିଂ ପ୍ରାଇସ୍। ତ ନେକ୍ସଟ ଚାଲନ୍ତୁ ଯିବା ଆଉ କ'ଣ ଅଛି। ଆଉ ଏଇଠି ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ କିଚେନ୍ କଣ୍ଟେନର୍ ସବୁ ଥିଲା ଆଉ ବହୁତ ସୁନ୍ଦର ଲାଗେ ଏସବୁ ଜିନିଷ। ଏସବୁର ପ୍ରାଇସ୍ ସବୁ ଡିଫରେଣ୍ଟ ଥିଲା। ଆଉ କଫି ମଗ୍ ଭରିକା ବି ଥିଲା ଆଉ ଟି କପ୍ ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ କେତେ ଡିଜାଇନ୍ସର ସବୁ ଜିନିଷ ମିଳୁଛି। ଆଉ ମୁଁ ଏଇଠି ଆସିକି ଟିକେ ଟିକେ ସବୁ ଭିଡ଼ିଓ ବୁଲାଉଥିଲି, ତ ମୋର ବି ଟିକେ ଟିକେ ବୁଲେଇ ଦେଇଛି। ଆଉ ବହୁତ ହି ବଢ଼ିଆ ଲାଗୁଛି ବୈଶାଖୀ ମେଳା ବୁଲିକି। ତ ନେକ୍ସଟ ଦେଖନ୍ତୁ, ଏଇଠି କେତେ ସାରା I କ୍ୟାଚର୍ ସବୁ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଏସବୁ ଜିନିଷ। ତାପରେ ଏଇଠି ଦେଖନ୍ତୁ, କିଛି ସର୍ଫ ମିଳୁଥିଲା, ଯେଉଁଟାକି ଦୁଇଟାକୁ 200 ଥିଲା। ତ ଏଇଟା ବି ବହୁତ ସୁନ୍ଦର ସୁନ୍ଦର ଥିଲା କଲେଜ ଗୋଇଂ ଗର୍ଲମାନଙ୍କ ପାଇଁ। ଆଉ ନେକ୍ସଟ ଦେଖନ୍ତୁ, ଏଇଠି ସବୁ ବେଡ଼ସିଟ୍ ମିଳୁଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନର ସବୁ ଘର ସଜିବା ପାଇଁ ଜିନିଷ ଅଛି, ଠାକୁରଙ୍କ ଜିନିଷ ଅଛି। ଆଉ ଏଇଟା ବହୁତ ହି ଆଟ୍ରାକ୍ଟିଭ୍ ଥିଲା। ଏ ସପ୍ରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ନ୍ୟୁ ଷ୍ଟାଇଲ୍ର ଇୟରିଙ୍ଗସ୍ ଆସିଛି। ଆଉ ଏ ଇୟରିଙ୍ଗସର ପ୍ରାଇସ୍ ସବୁ ₹40 ଥିଲା। ପ୍ରାଇସ୍ ତ ମୋତେ ବହୁତ ଅଧିକା ଲାଗିଲା ଏ ଇୟରିଙ୍ଗସର। ଆଉ ଏଇଠି ଦେଖନ୍ତୁ, ଅକ୍ସିଡାଇଜ୍ ଜୁଏଲାରୀ ଆଭରେଜ୍ ପ୍ରାଇସ୍ ଥିଲା ଯେମିତି ଆଜ୍ ୟୁଜୁଆଲ୍। ତ ଏଇଠି ଦେଖନ୍ତୁ, ସବୁ ଚୁଡ଼ି ଥିଲା, ଚାରିପଟକୁ ₹100 ଥିଲା। ଏଇ ଚୁଡ଼ି ତ ସବୁ ବର୍ଷ ଆସେ ଆଉ ଏସବୁ ଚୁଡ଼ି ତ କମନ୍ ଜିନିଷ ହେଇଗଲାଣି, ତ ଏସବୁ ବି ଆସିଛି। ତ ନେକ୍ସଟ ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ସବୁ କୁସନ୍ କଭର୍ ଆସିଥିଲା। ଆଉ ଏ କଭର୍ର ପ୍ରାଇସ୍ ସବୁ 400 ପାଖାପାଖି ଥିଲା। ତ ଏଇଠି ଦେଖନ୍ତୁ, ଘର ସଜେଇବା ପାଇଁ କେତେ ବଢ଼ିଆ ସବୁ ଲାଇଟ୍ସ ମିଳୁଛି ଆଉ ଗ୍ଲାସ୍ର ସବୁ ବଢ଼ିଆ ବଢ଼ିଆ ସବୁ ସଜେଇବା ଜିନିଷ ବି ମିଳୁଥିଲା। ତ ଏଇ ଜିନିଷ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଥିଲା। ତ ନେକ୍ସଟ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ଅଛି। ଆଉ ଏଇଠି ଦେଖନ୍ତୁ, ଜଉ କାଚ ଟାଇପ୍ର ଗୋଟେ ଚୁଡ଼ି ଥିଲା, ଯେଉଁଟାକି ଚାରି ପିସ୍କୁ ₹100 ଥିଲା। ତ ମୁଁ ଏବେ ଯାଏଁ ବୈଶାଖୀ ମେଳା ବୁଲୁଛି ଆଉ ଲୋକ ବି ଧୀରେ ଧୀରେ ବଢ଼ିଗଲେଣି। ଆଉ ଏଇଟା ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲ୍ର ଗୋଟେ ଫ୍ଲାୱାର ବେସ୍ ଆସିଛି। ଆଉ ଏଇଟା ତ ସମସ୍ତଙ୍କୁ ବଢ଼ିଆ ଲାଗେ। ଏଇଟା ହେଉଛି ଡଗ୍ର ମୁଣ୍ଡ ହଲାଉଥିବ, ₹50 ଗୋଟେ ଥିଲା। ଆଉ ଏଇଠି ଦେଖନ୍ତୁ, ନାଇଟିସ୍ ସବୁ ମିଳୁଥିଲା। ତ ବହୁତ ଲେଡ଼ିଜ୍ ସବୁ ଏଇଠି ପରଚେସ୍ କରୁଥିଲେ। ବହୁତ ସୁନ୍ଦର ସୁନ୍ଦର ସବୁ ନାଇଟିସ୍ ଅଛି। ଆଉ ଏଇଠି ଦେଖନ୍ତୁ, ରାଜସ୍ଥାନୀ ଷ୍ଟାଇଲ୍ର ସବୁ ଡ୍ରେସ୍ ଅଛି। ୟାର ପ୍ରାଇସ୍ 1200 ଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏଇଠି ସବୁ ପୋଟଲି ବ୍ୟାଗ୍ ଆଉ ଚାନ୍ଦୁଆ ଷ୍ଟାଇଲ୍ର ସବୁ ଘରେ ସଜେଇବା ଜିନିଷ ଆଉ ପର୍ସ ଆଉ ହ୍ୟାଣ୍ଡ ବ୍ୟାଗ୍ ସବୁ ମିଳୁଥିଲା। ବହୁତ ସୁନ୍ଦର ଲାଗେ ଏସବୁ ଜିନିଷ। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ଜିନିଷ ଆସିଛି, ଘର ଠାକୁରଙ୍କୁ ସଜେଇବା ପାଇଁ, ମନ୍ଦିରରେ ସଜେଇବା ପାଇଁ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଥିଲା ଠାକୁରଙ୍କର। ଆଉ ଏଇଟା ଗୋଟେ ନୂଆ ଆସିଛି ଏଇଥରକ, ବହୁତ ହି ସୁନ୍ଦର ଲାଗିଲା ଏସବୁ ଜିନିଷ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ପ୍ରାଇସ୍ ବି ଆଫୋର୍ଡେବଲ୍ ଥିଲା ଆଉ ବହୁତ ବଢ଼ିଆ ହେଇଛି ଏସବୁ ଜିନିଷ ଠାକୁର ଘରେ, ପୂଜା ଘରେ ଲଗେଇବା ପାଇଁ। ତ ଏଇ ଜିନିଷ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ସବୁ ମେଳାରେ ତ ବ୍ରହ୍ମପୁର ଆଚାର ଫେମସ୍ ଆଉ ବ୍ରହ୍ମପୁରର ପାମ୍ପଡ଼ ବି ଫେମସ୍। ତ ଏଇଟା ବି ଏଇଠି ଆଭେଲେବଲ୍ ଅଛି। ଆଉ ଛୋଟ ପିଲାଙ୍କର ପ୍ଲେଇଂ ଗେମ୍ ଟାଇପ୍ର ସବୁ ଜିନିଷ ବି ଆସିଛି। ଆଉ ପିଲାମାନେ ବି ଆସିଲେ ବୁଲିବା ପାଇଁ ଏସବୁ ଜିନିଷ ପରଚେସ୍ କରିପାରିବେ। ଆଉ ଗୋଟେ ନୂଆ ଜିନିଷ ଆସିଛି ବୈଶାଖୀ ମେଳାରେ ଆଉ ଏଇଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଏତେ ସୁନ୍ଦର ଲାଗିଲା, ମୁଁ ମାନେ ସେଇଠି ବହୁତ ସମୟ ରହିଲି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ସବୁ ଉଡନ୍ରେ ସବୁ ପେଣ୍ଟ କରିକି ଦେଉଛନ୍ତି ଆଉ 300ରୁ ଷ୍ଟାର୍ଟିଂ ଅଛି। ତ ଏଇଠି ଦେଖନ୍ତୁ, ବ୍ୟାଙ୍ଗଲ୍ସ ସବୁ ମିଳୁଥିଲା, ବହୁତ ବଢ଼ିଆ ବଢ଼ିଆ ବ୍ୟାଙ୍ଗଲ୍ସ। ଏହାର ପ୍ରାଇସ୍ ସବୁ ₹100ରୁ ଷ୍ଟାର୍ଟ ଥିଲା। ତ ଏଇଠି ଡିଫରେଣ୍ଟ ଷ୍ଟାଇଲ୍ର ସବୁ ନେକ୍ ପିସ୍ ଥିଲା ଆଉ ନେକଲେସ୍ ଗୁଡ଼ା ଅକ୍ସିଡାଇଜ୍ର ବହୁତ ସୁନ୍ଦର ସୁନ୍ଦର ଥିଲା। ନୂଆ ଷ୍ଟାଇଲ୍ର ବହୁତ ଜିନିଷ ଆସିଛି। ଆଉ ଏଇଠି ଦେଖନ୍ତୁ, ସବୁ ହ୍ୟାଣ୍ଡମେଡ଼୍ର ବ୍ୟାଗ୍ ଥିଲା, କ୍ୟାରି ବ୍ୟାଗ୍, ପର୍ସ, ବହୁତ ଜିନିଷ ବଢ଼ିଆ ବଢ଼ିଆ ଅଛି। ତ ଏସବୁ ଜିନିଷ ବି ବହୁତ ବଢ଼ିଆ ଲାଗିଲା। ଏହାର ପ୍ରାଇସ୍ ସବୁ 200, 300, 400 ଏମିତି ସବୁ ଅଛି। ତ ନେକ୍ସଟ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାର୍ଟି ୱେର୍ର ସବୁ ପୋଟଲି ବ୍ୟାଗ୍ ଆଉ ହ୍ୟାଣ୍ଡ ପର୍ସ ସବୁ ଅଛି। ବହୁତ ବଢ଼ିଆ ଲାଗୁଥିଲା। ଏସବୁର ପ୍ରାଇସ୍ ଥିଲା 250, 200, 300 ଏମିତି ସବୁ ପ୍ରାଇସ୍ ଥିଲା। ଆଉ ସବୁର ପ୍ରାଇସ୍ ଡିଫରେଣ୍ଟ ଅଛି ଆଉ ଆପଣମାନେ ଡିଜାଇନ୍ ଷ୍ଟାଇଲ୍ ଦେଖିକି ବାର୍ଗେନ୍ କରିକି ଆଣିପାରିବେ। ଗୋଟେ ଗୋଟେ ଜାଗାରେ ଫିକ୍ସ ପ୍ରାଇସ୍ ଅଛି। ତ ଏଇଠି ଦେଖନ୍ତୁ, ସବୁ ମ୍ୟାଟ୍ ମିଳୁଥିଲା ଆଉ ଏସବୁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ବି ଥିଲା। ଏଇଠି ଦେଖନ୍ତୁ, ଉଡନ୍ ଷ୍ଟାଇଲ୍ର ଆଉ ଗୋଟେ କି ରିଙ୍ଗ ହ୍ୟାଣ୍ଡେଲ୍ ଟାଇପ୍ର ସବୁ ଥିଲା। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ନୂଆ ଷ୍ଟାଇଲ୍ର ଇୟରିଙ୍ଗସ୍ ଆସିଛି, ୟାର ପ୍ରାଇସ୍ ସବୁ 40 ରୁପିଜ୍ ଥିଲା। ଆଉ ଏଇଠି ଦେଖନ୍ତୁ, ଇଭିଲ୍ ଆଇର ସବୁ ଆସିଛି ପାୟଲ ଟାଇପ୍ର ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଥିଲା। ଆଉ ଏଇଠି ଦେଖନ୍ତୁ, ଚିକନକାରୀ କୁର୍ତ୍ତା ସେଟ୍ ବି ଆସିଛି, ଏଇଟା ବି ବହୁତ ସୁନ୍ଦର ଲାଗିଲା। ତାପରେ ନେକ୍ସଟ ଦେଖନ୍ତୁ, ଘରେ ସଜାଇବା ପାଇଁ ଡିଫରେଣ୍ଟ ଷ୍ଟାଇଲ୍ର ଡିଫରେଣ୍ଟର ସବୁ ଶୋ ପିସ୍ ଥିଲା। ଏଇଠି ସବୁ ଜିନିଷ ଥିଲା ମାଟିର ଆଉ କିଛି ସବୁ ଅଲଗା ଜିନିଷର ଥିଲା ଆଉ ଏସବୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ହାଇଦ୍ରାବାଦୀ ମୋତି ଜୁଏଲାରୀ ଗୋଟେ ସପ୍ ପଡ଼ିଛି ଷ୍ଟଲ୍ରେ, ବହୁତ ସାରା ଜୁଏଲାରୀ ଅଛି, ସୁନ୍ଦର ସୁନ୍ଦର ଅଛି। ତ ନେକ୍ସଟ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଫୁଡ଼୍ ଷ୍ଟଲ୍ ପାଖରେ ଆଉ ଫୁଡ଼୍ ତ ସବୁ ଜିନିଷ ଆଭେଲେବୁଲ୍ ରହିଛି। ଆଉ ସିମଲା ଲଙ୍କା ତ ଖାଇବାର ଡେଫିନେଟଲି ଦରକାର, କାରଣ ମେଳାରେ ସିମଲା ଲଙ୍କା ନ ଖାଇଲେ ମଜା ଆସିବନି। ତ ତାପରେ ନେକ୍ସଟ ଦେଖନ୍ତୁ, ସ୍ମୋକି ମକଟେଲ୍ ମିଳୁଛି, ରାବିଡ଼ି ଲସି ମିଳୁଛି। ସ୍ମୋକି ମକଟେଲ୍ ଗୋଟେ ନୂଆ ଆସିଛି ଆଉ ତା ସହିତ ବହୁତ ବଢ଼ିଆ ବଢ଼ିଆ ସବୁ ଖାଇବା ମିଳୁଥିଲା। ଏଇଠି ଦେଖନ୍ତୁ, ନନଭେଜ୍ର, ଭେଜ୍ର ସବୁ ଆଇଟମ୍ ମିଳୁଛି। ଆଉ ଏଇଠି ଦେଖନ୍ତୁ, ସ୍ମୋକି ବିସ୍କେଟ୍ସ, ଯେଉଁଟାକି ଏବେ ତ ପୁରା ଟ୍ରେଣ୍ଡରେ ଅଛି ଆଉ ଏଇଟା ବି ଆଭେଲେବଲ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ନୂଆ ଷ୍ଟାଇଲ୍ର ହାଲୁଆ ମିଳୁଥିଲା। ତ ଏ ହାଲୁଆଟା ମୁଁ ଟେଷ୍ଟ କରିକି ଦେଖିଲି, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଭାବରେ ଟେଷ୍ଟ କରନ୍ତୁ ଆଉ କିଣିକି ଆଣନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଟା ଥିଲା କେରଲା ହାଲୁଆ। ତ ଦେଖନ୍ତୁ, ଏଇଠି ଫୁଡ଼୍ କୋର୍ଟରେ ବହୁତ ସାରା ଫୁଡ଼୍ ଜିନିଷ ପଡ଼ିଛି ଆଉ ସବୁ ଜିନିଷ ଆଭେଲେବଲ୍ ରହୁଛି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ରୁପ୍ ଆସିଥିଲେ, ଯେଉଁମାନେ କି ସେମାନେ ହ୍ୟାଣ୍ଡମେଡ଼୍ର ସବୁ ନିଜେ ବନେଇକି ଆଣିକି ଏଇଠି ସେଲ୍ କରୁଥିଲେ, ୱାବି ସାବି। ତ କଟକ ଦୋଳମୁଣ୍ଡେଇରେ ୟାଙ୍କର ଷ୍ଟଲ୍ ଅଛି। ତ ବହୁତ ହି ବଢ଼ିଆ ଲାଗିଲା ୟାଙ୍କ ସହିତ ମୁଁ ଦେଖା କରିକି। ତାପରେ ଏଇଠି ଦେଖନ୍ତୁ, ରାଜସ୍ଥାନର ସବୁ ଜିନିଷ ଆସିଛି, ଖାଇବା ଜିନିଷ, ଯେମିତିକି ଛୋଲେ ଭଟୁରେ, ବଡ଼ା ପାଓ। ଆଉ ଏଇଠି ଦେଖନ୍ତୁ, ନନଭେଜ୍ର ବି ସବୁ ଜିନିଷ ଆଭେଲେବଲ୍ ଅଛି ଆଉ ଠୁଙ୍କାପୁରୀ ବି ମିଳୁଛି। ଠୁଙ୍କାପୁରୀ ତ ମେଳାରେ ପୁରା ଫେମସ୍ କଟକରେ। ତ ଆଉ ଡିଫରେଣ୍ଟର ଚାଟ୍ ଆଉ କେନ୍ଦ୍ରାପଡ଼ାର ସବୁ ଜିନିଷ ବି, ଖାଇବା ଜିନିଷ ଆସିଛି। ଆଉ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ସାରା ଜିନିଷ ଅଛି, ପନିର, ମସରୁମ୍ ଆଉ ବହୁତ ସାରା ଖାଇବା ଜିନିଷ ଆଭେଲେବଲ୍ ଅଛି। ଆଉ ଫୁଡ଼୍ କୋର୍ଟରେ ବହୁତ ହି ଭିଡ଼ ଥିଲା। ତ ନେକ୍ସଟ ଦେଖନ୍ତୁ, ଟାଇମଲେସ୍ ଫାଷ୍ଟଫୁଡ଼୍ ସେଣ୍ଟରରେ ଆସିକି ମୁଁ ପହଞ୍ଚି ଯାଇଛି ଆଉ ଏଇଠି ଖାଇବା ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି, ଆପଣ ଏ ଷ୍ଟଲ୍ରେ ଯାଇକି ଖାଇକି ଆସନ୍ତୁ। ବହୁତ ହି ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ଖାଇବା ସବୁ ମିଳିଲା ଆଉ ବହୁତ ହି ଟେଷ୍ଟି ଥିଲା। ପନିରର ଖାଇଲି ମୁଁ ଆଉ ପଟାଟୋର ଖାଇଲି। ତାପରେ ନେକ୍ସଟ ଦେଖନ୍ତୁ, ସମୋସା କିଙ୍ଗର ଷ୍ଟଲ୍ ପଡ଼ିଛି ଆଉ ବାରିପଦା ମୁଢ଼ି ମାଂସ ଆଉ ତା ସହିତ ଥିଲା ମାଲପୁଆ ଆଳୁ କଷା। ଆଉ ଏଇଠି ଦେଖନ୍ତୁ, ରସାବଳି ବି ପଡ଼ିଛି। ରସାବଳି ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ମାଟି ହାଣ୍ଡିରେ ଲସି ଆଉ ଆର ପ୍ରାଇସ୍ ଥିଲା 30 ରୁପିଜ୍ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଥିଲା ଏଇଟା। ତା ସହିତ ଏଇଠି ଦେଖନ୍ତୁ, ଚିକେନ୍ ପତ୍ରପୋଡ଼ା ଆଉ ଏଇଟା ବି ବହୁତ ହି ବଢ଼ିଆ ଲାଗିଲା ଖାଇବା ପାଇଁ, ବହୁତ ହି ଟେଷ୍ଟି। ଆଉ ଭେଜ୍ ନନଭେଜ୍ ଦୁଇଟା ଯାକ ଆଭେଲେବଲ୍ ଅଛି। ତ ଏଇଠି ଦେଖନ୍ତୁ, ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ ଦେଖିବା ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ। ତ ନେକ୍ସଟ ଫ୍ରେଣ୍ଡ, ପ୍ରୋଗ୍ରାମ୍ ଦେଖିଲା ପରେ ଆହୁରି ବହୁତ ସାରା ଖାଇବା ଜିନିଷ ମୁଁ ଦେଖିଥିଲି, ଚାଟ୍ ଯେମିତିକି ଗୁପଚୁପ୍, ଦହିବରା ସବୁ ଥିଲା। ଆଉ ତା ସହିତ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ସବୁ ପ୍ରକାର ଦୋଳି ଆଭେଲେବଲ୍ ଥିଲା ଆଉ ଦୋଳି ଖେଳିବାର ତ ମଜା ଅଲଗା। ତ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଏଇଠି ଟିକେ ସବୁ ବୁଲେଇ ଦେଇଛି ଆପଣମାନଙ୍କ ପାଇଁ। ତ ମୁଁ ଏଇଠି ପୁରା ବହୁତ ହି ଏନ୍ଜୟ କରୁଛି ବୈଶାଖୀ ମେଳା। ଆଉ ମୋର ବୁଲା ସରିଗଲାଣି, ଖାଇବା ବି ସରିଗଲାଣି। ତ ଆଉ ଟିକେ ଟିକେ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ବହୁତ ହି ବଢ଼ିଆ ସବୁ ପଡ଼ିଛି ଆଉ ଆପଣମାନେ ନିଜେ ଆସିକି ବୁଲିଲେ ହିଁ ଜାଣିପାରିବେ ବୈଶାଖୀ ମେଳାରେ କ'ଣ କ'ଣ ସବୁ ଅଛି। ଆଉ ଏଇଠି ଦେଖିପାରୁଥିବେ, ସବୁ ପ୍ରକାରର ଷ୍ଟଲ୍ ପଡ଼ିଛି, ଯେମିତିକି ଗ୍ରସରୀ ଆଇଟମ୍ ସବୁ ଜିନିଷ ମିଳୁଛି। ଆଉ ଏଇଠି ଦେଖନ୍ତୁ, ଫ୍ଲାୱାର ବେସ୍ରେ ରଖିବା ପାଇଁ ଫ୍ଲାୱାର ସବୁ ବହୁତ ସୁନ୍ଦର ଲାଗେ ଏସବୁ ଜିନିଷ। ଆଉ ଏସବୁ ଜିନିଷ ସ୍ପେଶାଲି ବୈଶାଖୀ ମେଳା ବାଲିଯାତ୍ରାରେ ପଡ଼ିଥାଏ। ତ ଏଇଠି ଦେଖନ୍ତୁ, ସବୁ ପ୍ରକାର ଷ୍ଟୋର୍ ଆଭେଲେବଲ୍ ଅଛି ଆଉ ବୈଶାଖୀ ମେଳାରେ ବହୁତ ଲୋକ ବି ଆଜି ଆସିଛନ୍ତି। ତ ଆଉ ଟିକେ ଟିକେ ମୁଁ ବୁଲିଦେବି ଆଉ ତାପରେ ମୁଁ ଘରକୁ ଯିବି। ତ ରାତି ବି ହେଇଗଲାଣି। ତ ଏଇଠି ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳୁଛି ଛୋଟ ପିଲାଙ୍କ ପାଇଁ ଆଉ ଲେଡ଼ିଜ୍ମାନଙ୍କ ପାଇଁ। ଦେଖନ୍ତୁ, କ୍ଲଚର୍, ରବର ବ୍ୟାଣ୍ଡ ସବୁ ଡେଲି ୟୁଜ୍ କରିବା ପାଇଁ ଜିନିଷ। ତ ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏସବୁ ଜିନିଷ ବେତରେ ହେଇଛି ଆଉ ବହୁତ ହି ବଢ଼ିଆ ଲାଗିଲା। ଏଇ ଜିନିଷଟା ମୋତେ ବହୁତ ସୁନ୍ଦର ଲାଗିଲା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ନେକ୍ସଟ ଏଇଟା ସବୁ ଟେବଲ୍ ଉପରେ ପକାଇବା ପାଇଁ, ଟି ଟେବଲ୍ ଉପରେ ପକାଇବା ପାଇଁ ସବୁ ଜିନିଷ ହ୍ୟାଣ୍ଡମେଡ଼୍ରେ ବନା ହେଇଛି। ଆଉ ଏହାର ପ୍ରାଇସ୍ ସବୁ 300, 400 ଏମିତି ସବୁ ଥିଲା। କୁସନ୍ କଭର୍ ବି ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ଏସବୁ ଜିନିଷ ଏଥରକ ନୂଆ ଆସିଛି। ଆଉ ଦେଖନ୍ତୁ, ଏଇଠି ହ୍ୟାଣ୍ଡ ପର୍ସ ବି କେତେ ସୁନ୍ଦର ସୁନ୍ଦର ହେଇଛି, ହ୍ୟାଣ୍ଡ ବ୍ୟାଗ୍ ସବୁ ବି ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ରାଜସ୍ଥାନୀ ଷ୍ଟାଇଲ୍ର ଚୁଡ଼ି ବି ଅଛି, 100 ରୁପିଜ୍ ଏଇସବୁ ପ୍ରାଇସ୍। ଆଉ ନେକ୍ସଟ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଆଉ ଏଇଠି ଦେଖନ୍ତୁ, କେକ୍, ପେଷ୍ଟ୍ରି ସବୁ ମିଳୁଥିଲା, ମିକ୍ସଚର୍ ହେରିକା ବି ମିଳୁଥିଲା। ତା ସହିତ ଏଇଠି ଦେଖନ୍ତୁ, ଗୁପଚୁପ୍ ବି ବହୁତ ସାରା ଷ୍ଟଲ୍ ଲାଗିଥିଲା ଆଉ ଫୁଡ଼୍ କୋର୍ଟରେ ବହୁତ ସବୁ ଜିନିଷ ଖାଇବା ଆଭେଲେବଲ୍ ଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଭିଡ଼ ଥିଲା। ଆଉ ଏଇଠି ଦେଖନ୍ତୁ କେତେ ସାରା ଟେଡ଼ି, ଆଉ ୟାର ଫିକ୍ସ ରେଟ୍ ଥିଲା 120। ତ ଆପଣମାନେ ନିଜ ଚଏସ୍ରେ ସବୁ ଆଣିବେ, ଯାହା ଆଣିବେ 120। ତ ଏଇଠି ଦେଖନ୍ତୁ, ସବୁ ଫ୍ଲାୱାର ବେସ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ବେସ୍। ଆଉ ଘରେ ସଜାଇବା ପାଇଁ ଏତେ ସାରା ଫ୍ଲାୱାର ସବୁ ମିଳୁଥିଲା ଆର୍ଟିଫିସିଆଲର, ଏସବୁ ବି ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ସବୁ ଝୁମର ଆଉ ଲଟକନ ମିଳୁଛି। ତ ଫ୍ରେଣ୍ଡସ୍, ବୈଶାଖୀ ମେଳା ମୋର ବୁଲା ସରିଗଲା ଆଉ ବହୁତ ହି ବଢ଼ିଆ ଏନ୍ଜୟ କଲି। ହୋପ୍ ଆପଣମାନେ ମୋ ଭିଡ଼ିଓଟାକୁ ଦେଖିକି ବହୁତ ଏନ୍ଜୟ କରିଥିବେ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ରହୁଛି, ଦେଖା ବି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.